ଜିଲ୍ଲାସ୍ତରୀୟ ଆନ୍ତର୍ଜାତୀୟ ଶ୍ରମିକ ଦିବସ ପାଳିତ। ଜଗତସିଂହପୁର ସଦର ମହକୁମା ସ୍ଥିତ ଆଦିକବି ସାରଳା ଦାସ ସଂସ୍କୃତି ଭବନ ପରିସରରେ ଆଜି ଜିଲ୍ଲାସ୍ତରୀୟ ଆନ୍ତର୍ଜାତୀୟ ଶ୍ରମିକ ଦିବସ ପାଳିତ ହୋଇଯାଇଛି। ଜଗତସିଂହପୁରର ଅତିରିକ୍ତ ଜିଲ୍ଲାପାଳ ସଚ୍ଚିଦାନନ୍ଦ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ମନୋଜ କୁମାର ଭୋଇ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଜଗତସିଂହପୁର ପୌର ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଅର୍ଚ୍ଚନା ସିଂ, ଜଗତସିଂହପୁର ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ କନକପ୍ରଭା ଲେଙ୍କା, ତିର୍ତ୍ତୋଲ ବ୍ଲକ ଅଧ୍ୟକ୍ଷ ମନୋଜ କୁମାର ବେହେରା, ବାଲିକୁଦା ବ୍ଲକ ଅଧ୍ୟକ୍ଷ ପ୍ରକାଶ ପ୍ରଧାନ, ରଘୁନାଥପୁର ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀ ବେହେରା, ଏରସମା ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ମହାପାତ୍ର, ଟ୍ରେଡ୍ ୟୁନିୟନ ନେତା ପ୍ରଦୀପ୍ତ ରାୟ ଓ ଲୋଭାକାନ୍ତ ସ୍ୱାଇଁ ପ୍ରମୁଖ ଯୋଗଦେଇ ଶ୍ରମିକମାନଙ୍କର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ ଓ ସରକାର ଦେଉଥିବା ବିଭିନ୍ନ ପ୍ରୋତ୍ସାହନ ସମ୍ପର୍କରେ ଉପସ୍ଥିତ ଶ୍ରମିକମାନଙ୍କୁ ସୂଚନା ଦେଇଥିଲେ। ଜିଲ୍ଲା ଶ୍ରମ ବିଭାଗ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମରେ ଶ୍ରମିକମାନଙ୍କୁ ସରକାରଙ୍କର ପ୍ରଦତ୍ତ ବିଭିନ୍ନ ସହାୟତା ରାଶି ଅତିଥିମାନଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ସମୁଦାୟ 3,34,29,000 ସହାୟତା ରାଶି ଜିଲ୍ଲାର ବିଭିନ୍ନ ହିତାଧିକାରୀମାନଙ୍କୁ ପ୍ରଦାନ କରାଯାଇଥିଲା। ଏହି ସମସ୍ତ କାର୍ଯ୍ୟକ୍ରମକୁ ଜିଲ୍ଲା ଶ୍ରମ ଅଧିକାରୀ ବାବା ଆନନ୍ଦ ରଞ୍ଜନ ଦାସ ପରିଚାଳନା କରିଥିଲେ। ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ବିଭିନ୍ନ ଶ୍ରମିକ ୟୁନିୟନର କର୍ମକର୍ତ୍ତା ଓ ଶ୍ରମିକମାନେ ଯୋଗ ଦେଇଥିଲେ।
ଶ୍ରମିକ ଦିବସର ଉଦ୍ଦେଶ୍ୟ ହେଉଛି ଶ୍ରମିକମାନଙ୍କୁ ସେମାନଙ୍କର ଯେଉଁ ଶ୍ରମଦାନ କରୁଛନ୍ତି ସେଥିପାଇଁ ସମ୍ମାନ ଦେବା, ତାଙ୍କୁ ରେକଗ୍ନାଇଜ୍ କରିବା, ସୋସାଇଟିରେ ତାଙ୍କର ଅବଦାନକୁ ସ୍ୱୀକାର କରିବା ଏବଂ ତାଙ୍କର ଉନ୍ନତି ପାଇଁ କିଛି ସାହାଯ୍ୟ ସହଯୋଗ ଦେବା।
ଏଇ ଯେଉଁ ଆମେ ଦେଖୁଛୁ ଆଜିକି ଏତେ କଥା ପରେ ମଧ୍ୟ ବହୁ ଜାଗାରେ ମଧ୍ୟ ବିଭିନ୍ନ ଖବର ଆସୁଛି, ବିଭିନ୍ନ କମ୍ପାନୀ ମାନେ ମଧ୍ୟ ଆଜିକା ଦିନରେ ମଧ୍ୟ ଶ୍ରମିକମାନଙ୍କୁ ଶୋଷଣ କରୁଥିବାର ମଧ୍ୟ ବିଭିନ୍ନ ଉଦାହରଣ ରହୁଛି। ତ ପ୍ରଶାସନ ତରଫରୁ ବା ଶ୍ରମ ବିଭାଗ ତରଫରୁ ଆଗାମୀ ଦିନରେ କ'ଣ?
ନିଶ୍ଚିତ ରୂପେ ଯେଉଁଠି ଅଭିଯୋଗ ଆସୁଛି ସେଠି ପ୍ରଶାସନ ସାଙ୍ଗେ ସାଙ୍ଗେ ଏହାର ସମାଧାନ କରୁଛି।
ଆଜ୍ଞା, ସାର୍, ଆଜି କ'ଣ କେତେ ଜଣ କ'ଣ ଦିଆଗଲା?
ଏ ତ ମାନେ ତୁମର କିଛି ଲୋକଙ୍କୁ ଦିଆଗଲା, ତାଙ୍କର ମାନେ ଡେଥ୍ ବେନିଫିଟ୍ କିଛି ଦିଆହେଇଛି, ଯେଉଁମାନଙ୍କର କିଛି ଝିଅ ବାହାଘର ପାଇଁ କିଛି ଦିଆହେଇଛି, କିଛି ଶିକ୍ଷା ବ୍ୟବସ୍ଥା ପାଇଁ କିଛି ଦିଆହେଇଛି, ଅଣସଂଗଠିତ ଶ୍ରମିକମାନଙ୍କୁ ମଧ୍ୟ ସେମିତି କିଛି ସାହାଯ୍ୟ ଦିଆହେଇଛି।
ଆପଣ ଗୋଟେ କହିଲେ ପ୍ରୋଗ୍ରାମରେ ଶୁଣୁଥିଲୁ ଯେ ଶ୍ରମିକମାନେ ମଧ୍ୟ ଏଇ 8 ଘଣ୍ଟା କାମ କରିବା କଥା, ତା ମଧ୍ୟ କରୁନାହାନ୍ତି। ପ୍ରକୃତରେ ସେ ବାବଦରେ କିଛି ଆୱାରନେସ୍ ଶ୍ରମ ବିଭାଗ ତରଫରୁ କରିବାର ଆବଶ୍ୟକତା ରହୁଛି?
ନିଶ୍ଚିତ ରୂପେ ଏଇଟା ନିଶ୍ଚିତ ରୂପେ ସମସ୍ତଙ୍କର ଆୱାରନେସ୍ ଦରକାର ଅଛି, ତାଙ୍କର ମଧ୍ୟ ଆୱାରନେସ୍ ବି ଦରକାର ଅଛି। ସେଟା ଶ୍ରମିକମାନଙ୍କୁ ନିବେଦନ କରାହେଉଛି, ସେମାନେ ମଧ୍ୟ 8 ଘଣ୍ଟା ଯେମିତି କାମ କରିବେ ଏବଂ ଯାହାର କାମ କରୁଛନ୍ତି ତାଙ୍କ ପ୍ରତି ମଧ୍ୟ ଯେମିତି ଜଷ୍ଟିସ୍ କରିବେ।
ଆଜିର ଆମର ଯେଉଁ ଆନ୍ତର୍ଜାତିକ ଶ୍ରମିକ ଦିବସ ପାଳନ କରାହେଇଛି ଜଗତସିଂହପୁର ଜିଲ୍ଲାରେ, ଏଥିରେ ଆମର ଏଡିଏମ୍ ସାର୍ଙ୍କ ସଭାପତିତ୍ୱରେ ସଂସ୍କୃତି ଭବନରେ ଏହି ଉତ୍ସବଟି ପାଳନ କରାଯାଇଛି। ଏଥିରେ ପାଖାପାଖି ଆମର 400 ପାଖାପାଖି ନିର୍ମାଣ ଶ୍ରମିକମାନେ ଆସିଥିଲେ, ତାଙ୍କୁ ନିମନ୍ତ୍ରଣ କରାଯାଇଥିଲା ଏବଂ ସବୁ ବ୍ଲକର ଚେୟାରମ୍ୟାନ୍ମାନଙ୍କୁ ନିମନ୍ତ୍ରଣ କରାଯାଇଥିଲା। ଆମର ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ବି ଏଥିରେ ଆସିଥିଲେ, ତାଙ୍କୁ ନିମନ୍ତ୍ରଣ କରାଯାଇଥିଲା। ଆଉ ତେଣୁ ଏଠାରେ ଆମର ମେନଲି ଆମର ସବୁ ଆୱାରନେସ୍ ପ୍ରୋଗ୍ରାମ୍ ହେଇଥିଲା ସରକାରଙ୍କର ବିଭିନ୍ନ ଶ୍ରମ ଆଇନ ବିଷୟରେ, ଯାହା ଶ୍ରମ ଆଇନ ସବୁ ଅଛି, ସୁବିଧା ଅଛି, ଆଉ ଶ୍ରମିକମାନଙ୍କ ପାଇଁ ଯେଉଁ ୱେଲଫେୟାର ଆକ୍ଟିଭିଟିଜ୍ ସରକାରଙ୍କର ଅଛି ସେ ବିଷୟରେ ଆମର ଆସିଷ୍ଟାଣ୍ଟ ଲେବର ଅଫିସର ସମସ୍ତଙ୍କୁ ଆୱାରନେସ୍ କରାଯାଇଥିଲା। ଏବଂ ଏ ବିଷୟରେ ବି ବିଭିନ୍ନ ପ୍ରକାର ଫ୍ଲେକ୍ସ ଆଉ ପୋଷ୍ଟର ବ୍ୟାନର କରି ସମସ୍ତଙ୍କୁ ବଣ୍ଟାଯାଇଥିଲା। ଏଥିରେ ଆମର ପାଖାପାଖି ଆଜି 645 ଜଣଙ୍କୁ ବିଭିନ୍ନ ପ୍ରକାର ସୋସିଆଲ ଆସିଷ୍ଟାନ୍ସ ସବୁ ବଣ୍ଟାଯାଇଥିଲା। ଆଉ ଏଥିରେ ଏଜୁକେସନ୍, ମ୍ୟାରେଜ୍, ମ୍ୟାଟର୍ନିଟି, ଡେଥ୍ ଆଉ ଫୁନେରାଲ ବେନିଫିଟ୍ ସବୁ ଆସିଷ୍ଟାନ୍ସ ବିଭିନ୍ନ ଲୋକଙ୍କୁ ଦିଆଯାଇଥିଲା। ସେଥିରେ ଟୋଟାଲ୍ 645 ଲୋକଙ୍କୁ 3,34,39,000 ଟଙ୍କାର ବେନିଫିଟ୍ ବିଭିନ୍ନ ପ୍ରକାର ଡିଷ୍ଟ୍ରିବ୍ୟୁସନ୍ କରାଯାଇଥିଲା।
ଜଗତସିଂହପୁରରୁ ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।